ଆପଣ କେ ପୋଷ୍ଟିଂ?
ମୁଇଁ ସିକ୍ୟୁରିଟି ଗାର୍ଡ଼ରେ ଅଛେ।
ଏନେ ଆପଣ କେନ୍ତା ଇଞ୍ଜେକ୍ସନ୍ ଦେଲେ?
ବେଲେ ହେନ୍ତା ଖାଲି ଥିଲା ଦି ଦେସି ବେଲି ଦି ଦେଲି।
ଆପଣ ଜାଣିଛନ୍ ଇଞ୍ଜେକ୍ସନ୍ ଦେବାଟା?
ବେଲେ ଟିକେ ଟିକେ ମୁଇଁ ଘରେ ବି ହେନ୍ତା ଦେସି ନା, ଆଗେ ଲଗନ ବି ମାରୁଥିଲି ଘରେ।
ପୋଷ୍ଟିଂ ଅଛି ଇଞ୍ଜେକ୍ସନ୍ ଦେବା ଲାଗି କି ସିକ୍ୟୁରିଟି ଲାଗି ପୋଷ୍ଟିଂ?
ନେଇ। ନେଇ ନା, ନେଇ ନା।
ଆପଣ କେନ୍ ହିସାବରେ ପୋଷ୍ଟିଂ ପାଇଛନ୍ ଏଇଟା? ସିକ୍ୟୁରିଟି ଲାଗି, ଇଞ୍ଜେକ୍ସନ୍ ଦେବା ଲାଗି, କେନ୍ଥିର୍ ଲାଗି?
କେତେ ଦିନ ହେଇଛି ଆପଣଙ୍କ ଜଏନ୍ କରି କରି?
ଜଏନ୍ କରି କରି ହେଇଗଲା ନା ବେଲେ 5-6 ବର୍ଷ ହେଇଗଲା।
ଆପଣ କିଏ କହିଲା ଇଞ୍ଜେକ୍ସନ୍ ଦେବା ଲାଗି? କିଏ କହିଲା?
ଏଇଟା ମୁଇଁ ଦି ଦେସି ନା ବେଲି।
କେନ୍ତା ଦେଇଦେବ ତମେ? ତମର କାମ କେଟେ? ତମର କାମ କେଟେ? କାଁ କରବାଟେ ତମେ?
ଏ ଯେ ମୁଇଁ ଦି ଦେସି ବେଲି।
କାମ କେଟେ?
ଗାର୍ଡ଼ କାମ।
ସିକ୍ୟୁରିଟି ଗାର୍ଡ଼ କାମ?
ହଏ।
କିନ୍ତୁ ତମେ ଇଞ୍ଜେକ୍ସନ୍ ଦଉଛ? ହଁ, ତୋର ଫାର୍ମାସିଷ୍ଟ ଦେବା କଥା, ତମର ଡକ୍ଟର ଦେବା କଥା ଇଞ୍ଜେକ୍ସନ୍, ତମେ କେନ୍ତା ଦଉଛ? ଯଦି
ବନ୍ଦ ହେଇଥିଲା ନା କିନି ଦାଦା, ବନ୍ଦ ହେଇଥିଲା ନା, ତାରପରେ ମୁଇଁ ବନ୍ଦ ହେଇଥିଲା ପରେ ଏଇଟା ମୁଇଁ ଦି ଦେସି ବେଲି।
ତାର ଯଦି ଭଉଣୀକି କାଣା ହେଇଯାଇଥିତା ଘଟଣା ବେଲେ କେନ୍ତା କରୁଛ? ଦାୟୀ କିଏ ହେଇଥିତା? ଦାୟୀ କିଏ ହେଇଥିତା ଯଦି ଘଟଣା ଘଟି ଯାଇଥିତା ବେଲେ? ବି ଦରଦ ହଉଛେ ତାର, ଅନ୍ୟ ଜାଗାରେ ତମେ ଇଞ୍ଜେକ୍ସନ୍ ମାରିଛ। ଆପଣ ଇଞ୍ଜେକ୍ସନ୍ ଦେବାଟା ନା ସିକ୍ୟୁରିଟି ଗାର୍ଡ଼ ଇଞ୍ଜେକ୍ସନ୍ ଦେବାଟେ?
ନାଇଁ, ସିକ୍ୟୁରିଟି ଗାର୍ଡ଼ର ତ ଇଞ୍ଜେକ୍ସନ୍ ଦେବାଟା ନାହିଁ, ଆମର ସେ ଷ୍ଟାଫ୍ ନର୍ସ ଦେବା କଥା। ହସ୍ପିଟାଲ ବନ୍ଦ ହେଇଥିଲାନି, ସେ ଆସିଗଲେ, ଇଞ୍ଜେକ୍ସନଟା ଦିଅ ବୋଲିଲେ, ଦେଇଦେଲେ ଆଉ।
କେନ୍ତା କରିଦେଇଦେବେ? ସିକ୍ୟୁରିଟି ଗାର୍ଡ଼ ଗୋଟେ ଇଞ୍ଜେକ୍ସନ୍ ଦେଇ ଜାନବେ କି?
ନାଇଁ।
ହଁ।
ନାଇଁ।
ସେ କେନ୍ତା ଦେଲେ? ସେ ସିକ୍ୟୁରିଟି ଗାର୍ଡ଼ ଅଛନ୍?
ହଁ।
ସେ ଇଞ୍ଜେକ୍ସନ୍ ଦେଲେ?
ଦେଇଦେଲେ।
କେନ୍ତା ଦେଲେ ସାର୍?
କେନା ସିକ୍ୟୁରିଟି ଗାର୍ଡ଼ର ନା କେନା?
ଗଣପତି ବାଗ।
ଗଣପତି ବାଗ।
ଏଇ।
ଗଡରାମାଲ।
କିଏ ଇଞ୍ଜେକ୍ସନ୍ ଦେଲା, କେନ୍ ଦେଲା, କେନ୍ତା ହେଲା?
ଏ ଦେ ଏନ୍ତା ଇ ପାଖେ ଦେଲା ଯେ ଖୁବ୍ ଦରଦ ଦଉଛେ, ଏମିତି ଅଲଗା ପାଖେ କଚକି ଦେଲେ ସୋ ଯାଉଛି।
ସେ ଡକ୍ଟର ହେ କି କମ୍ପାଉଣ୍ଡର?
ଡକ୍ଟର ନାଇଁ ସେ।
କେନେ ସେ?
ଆଟେଣ୍ଡର?
ହଏ।
ଆଚ୍ଛା।
ସେ ଏବେ ଯେନ୍ ପୋଷ୍ଟିଂ ପାଇଛନ୍ ଯେ ସେ ସଂସ୍ଥା ସ୍ତରରୁ।
ହଏ।
ତମର କାଣା ହେଇଥିଲା ଗୋ? ତମର କାଣା ହେଇଥିଲା, ହସ୍ପିଟାଲ ଆସିଥିଲ?
ଜର ହେଇକରି ଟାଇଫଏଡ୍ ହେଇଯାଇଛି।
ଟାଇଫଏଡ୍ ହେଇଛି?
ହଏ।
ହସ୍ପିଟାଲକେ ଇଞ୍ଜେକ୍ସନ୍ ମାରବା ଲାଗି ଆସିଥିଲ?
ହଏ।
ଆଚ୍ଛା।
ସେ ଡକ୍ଟର ଦେବାର କଥା, ସେଠି ଦୁସରା ଲୋକ ଦେଇଗଲା।
ହଏ, ଅଲଗା ଲୋକ ଦେଇଦେଲା।
ହଁ।
ସେ ଅନ୍ୟ ଜାଗାରେ ଭ୍ୟାନ୍ରେ ଦେଇଛି, ସେ ବହୁତ ଚିତ୍କାର କରୁଥିଲା ସାର୍, ଅଭିଯୋଗ କରୁଥିଲା।
ନା, ସେଇଟାକୁ ମୁଁ ଆପଣ ମୋ ନୋଟିସ୍ ପ୍ରଥମେ ଆଣିଲେ ତାର କେମିତି ନିରାକରଣ କରାଯିବ ତାର ବ୍ୟବସ୍ଥା ଆମେ କରିବୁ ଏବଂ ଆମର CSC in charge ଯିଏ ଅଛନ୍ତି ବା PSC in charge ଯିଏ ଅଛନ୍ତି, ତାକୁ ମଧ୍ୟ ସେଇଭଳି ଭାବରେ।
PSC ମାନେ ସାର୍, ଡକ୍ଟର ମାନେ ଭଲ କି ରହୁନାହାନ୍ତି ସାର୍। 10ଟାରେ ଯାଉଛନ୍ତି, 11ଟା ଘଣ୍ଟେ ଡ୍ୟୁଟି କରିକି ପଳେଇ ଆସୁଛନ୍ତି ସାର୍।
ନାଇଁ, ଆପଣଙ୍କର ଯେଉଁ ସିଫ୍ଟିଂ ଟାଇମ୍ ଅଛି ଯେତିକି ସମୟ।
ସାର୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।